ଘରେ ବେଳେବେଳେ ମୂଷାମାନଙ୍କର ଉତ୍ପାତ ଦେଖିବାକୁ ମିଳିଥାଏ। କେତେବେଳେ ମୂଷା ପୋଷାକ କାଟିଦିଅନ୍ତି ତ କେବେ ପୁଣି ଖାଦ୍ୟ ଖାଇଦିଅନ୍ତି। ଏହାଛଡ଼ା ମୂଷାଙ୍କ ଦ୍ୱାରା ପ୍ଲେଗ ରୋଗ ହେବାର କଥା ବି ଆପଣ ଜାଣିଥିବେ। କିନ୍ତୁ ମୂଷା ବି ମଣିଷଙ୍କର ଜୀବନ ବଞ୍ଚାନ୍ତି, ଏହି କଥା ବୋଧେ ଜାଣିନଥିବେ। ଆଜି ଆମେ ଆପଣଙ୍କୁ ମୂଷାଙ୍କ ଏମିତି କିଛି କାରନାମା ବାବଦରେ କହିବୁ, ଯାହାକି ଆପଣଙ୍କୁ ଆଶ୍ଚର୍ଯ୍ୟ କରିପାରେ। କାମ୍ବୋଡିଆରେ ମୂଷାମାନେ ପୋଲିସକୁ ଲ୍ୟାଣ୍ଡମାଇନ୍ ଖୋଜିବାରେ ସାହାଯ୍ୟ କରୁଛନ୍ତି। ମାଟି ତଳେ ଥିବା ବାରୁଦ ଗଦାକୁ ଖୋଜିବାରେ ଏହି ମୂଷାମାନଙ୍କର ସାହାଯ୍ୟ ନିଆଯାଉଛି। କାମ୍ବୋଡିଆର ମାଟି ତଳେ ବହୁ ବର୍ଷ ଆଗରୁ ଲ୍ୟାଣ୍ଡମାଇନ୍ ଥିଲା। ସମୟ ସମୟ ଏଗୁଡ଼ିକୁ ବିସ୍ଫୋରଣ ହେଉଥିଲା, ଯାହାଫଳରେ ବହୁ ଲୋକଙ୍କର ଜୀବନ ମଧ୍ୟ ଯାଉଥିଲା। ଏହାପରେ କିଛି ମୂଷାଙ୍କୁ ଲ୍ୟାଣ୍ଡମାଇନ୍ ଖୋଜିବାର ତାଲିମ ଦିଆଯାଇଥିଲା। ଏହାପରେ ଯେଉଁ ସ୍ଥାନରେ ଲ୍ୟାଣ୍ଡମାଇନ୍ ଥିବାର ସନ୍ଦେହ କରାଯାଉଥିଲା, ସେଠାରେ ଏହି ମୂଷାମାନଙ୍କୁ ଛଡ଼ାଇ ଯାଉଥିଲା। ମୂଷାମାନେ ଲ୍ୟାଣ୍ଡମାଇନ୍ ଥିବାର ସଂକେତ ଦେବା ପରେ ଏହାକୁ ନଷ୍ଟ କରାଯାଉଥିଲା। 1997 ମସିହାରୁ ଏଯାଏ ଏଭଳି ଢଙ୍ଗରେ ଲ୍ୟାଣ୍ଡମାଇନ୍ ସବୁକୁ ନଷ୍ଟ କରାଯାଉଛି। ମୂଷାମାନେ ଏଯାଏ 1.38 ଲକ୍ଷଟି ବାରୁଦ ସୁଡ଼ଙ୍ଗକୁ ଖୋଜିଥିବା ବେଳେ ଲକ୍ଷାଧିକ ଲୋକଙ୍କ ଜୀବନ ବଞ୍ଚାଇଲେଣି। କାମ୍ବୋଡିଆର Anti Personnel Land Mines Detection Product Development ନାମକ ସଂଗଠନ ମୂଷାକୁ ତାଲିମ ଦେବା ସହ ଲ୍ୟାଣ୍ଡମାଇନ୍କୁ ଠାବ କରିଥାଏ। ଏହି ସଂଗଠନ କାମ୍ବୋଡିଆ ଛଡ଼ା କଲମ୍ବିଆ, ଜିମ୍ବାୱେରେ ମଧ୍ୟ ମୂଷାଙ୍କୁ ଲ୍ୟାଣ୍ଡମାଇନ୍ ଖୋଜିବାରେ ନିୟୋଜିତ କରିଥାଏ। Anti Personnel Land Mines Detection Product ଡେଭଲପମେଣ୍ଟର ରିପୋର୍ଟ ମୁତାବକ ଏବେ ସେମାନଙ୍କ ପାଖରେ ସମୁଦାୟ 151ଟି ମୂଷା ଅଛନ୍ତି। ଏମାନଙ୍କ ମଧ୍ୟରୁ 26ଟି ମୂଷା କେବଳ ପ୍ରଜନନ କାମ କରୁଥିବା ବେଳେ 53ଟି ମୂଷା ବାରୁଦ ସୁଡ଼ଙ୍ଗ ଖୋଜୁଥିବା ବେଳେ 39ଟି ମୂଷାଙ୍କୁ ଗବେଷଣା ପାଇଁ ଉପଯୋଗ କରାଯାଏ। ସେପଟେ 10ଟି ମୂଷାକୁ ଏବେ ଅବସର ଦିଆଯାଇଛି। Bureau report, DTV Odia.